ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଏନେଇ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ତରିତ ପଞ୍ଚାୟତ ମୁର୍କୁଣ୍ଡି ଗ୍ରାମର 1 ନମ୍ବର ଅଙ୍ଗନବାଡି ଅଭିଭାବକମାନେ। ଅଙ୍ଗନବାଡି ଦିଦି ମନଇଚ୍ଛା ଖୋଲୁଥିବା ବେଳେ କୋମଳମତୀ ଶିଶୁମାନେ ପାଠ ପଢ଼ୁଥିବା ବେଳେ କୁକୁର ଆସି କେନ୍ଦ୍ର ମଧ୍ୟରେ ଶୋଉଛି। ଏଥିସହ ରୋଷେଇ ଧୂଆଁରେ ଶିଶୁମାନେ ବସୁଥିବାର ଅଭିଯୋଗ ଆଣିଛନ୍ତି। ଏଥିସହ ପିଲାମାନଙ୍କୁ କୌଣସି ଶିକ୍ଷା ଆବଶ୍ୟକୀୟ ଉପକରଣ, ସାବୁନ, ସାନିଟାଇଜର ବ୍ୟବହାର କରିବାକୁ ଦେଉନାହାନ୍ତି। ଖାଦ୍ୟର ମାନ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ଆଣିଛନ୍ତି। ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କ ଅଭିଭାବକମାନଙ୍କୁ ଏନେଇ ଏକ କମିଟି ଗଠନ କରାଯାଉ। ଏନେଇ ଅଭିଭାବକମାନେ ସାଲେପୁର ସିଡିପିଓଙ୍କ ଦୃଷ୍ଟିଗୋଚର ସହ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ଅଙ୍ଗନବାଡ଼ି ଦିଦି କିଛି ବୁଝୁନାହାନ୍ତି। ଅନହାଇଜେନିକ୍ ଜିନିଷ ଆମ ଛୁଆଙ୍କୁ ଖାଇବାକୁ ଦେଉଛନ୍ତି। ଚାଉଳ, ସୁଜି, ସୋୟାବିନ୍ ବଡ଼ି ତରକାରୀ ଦେଉଛନ୍ତି। ଆମ ପିଲାମାନଙ୍କର ସବୁ ମାନେ ଝାଡ଼ା ହେଉଛି। ତାପରେ ଯେଉଁଠି କୁକୁର ଶୋଉଠି, ଉଠା ଚୁଲିରେ ସେଇଠି ରୋଷେଇ ହେଇ ଖାଇବାକୁ ଦିଆହେଉଛି। ପିଲାଙ୍କୁ ଖେଳଣା ନାହିଁ, ଖାଇବାକୁ ଥାଳି ନାହିଁ, ବସିବାକୁ ସପ ବି ନାହିଁ। କାଲି ଯେତେବେଳେ ଆମେ ଏଇ କଥା ନେଇକି ମାଆମାନେ ଯାଇଥିଲୁ କମ୍ପ୍ଲେନ୍ କରିବାକୁ, ମୁଁ ଯେତେବେଳେ ଆଗକୁ ବାହାରି ତାଙ୍କୁ ଏ କଥା କହିଲି, ସେ ସମସ୍ତଙ୍କ ସାମ୍ନାରେ ମୋ ଦି ଗାଲକୁ ଚିମୁଡ଼ିଛନ୍ତି ଆମ ଅଙ୍ଗନବାଡ଼ି ଦିଦି। ତାପରେ ଆଜି ସକାଳେ ଆମ ଅଙ୍ଗନବାଡ଼ି ଦିଦି ଅଙ୍ଗନବାଡ଼ି ହେଲ୍ପର ସହିତ ମୋତେ ଅଣ୍ଡା ଅଫର୍ କରିବାକୁ ଯାଇଥିଲେ ଯେ ଆମେ ତୁମକୁ ଅଣ୍ଡା ଦେଉଛୁ, ଅଣ୍ଡା ଯେତିକି ତୁମ ମାସକୁ ମାସ ତୁମକୁ ଦେବୁ, ତୁମେ ବିଷୟରେ କିଛି କୁହନି, ଏଇଠି ଏ କଥାକୁ କ୍ଲୋଜ୍ କରିଦିଅ। ଆମେ ଏ କଥା ନ ମାନିବାରୁ ସେ ତାଙ୍କ ଭିତରେ ମାନେ ବସେଇକି ମିଟିଂ ମୋ ନାଁରେ ମିଛ ରେଜୁଲେସନ୍ ବାହାର କରୁଛନ୍ତି।
ଆଉ ବାସନ ଯେଉଁ ବହୁତ ପୁରୁଣା ବାସନ ଜଙ୍କ ଲାଗିଯାଇଛି, ବର୍ଷା ପାଣିରେ ଜଙ୍କ ଲାଗିଯାଇଛି, ସେ ଝାଡ଼ା ବାନ୍ତି ହେଉଛି। ଯେ ପ୍ରକାର ସଫାସୁତୁରା ନାହିଁ, ଯେହେତୁ ତଳେ ଯେଉଁ ଖାଦ୍ୟ ଖାଉଛନ୍ତି ଆସନ ନାହିଁ, ଆଉ ସେ ଫ୍ଲୋର୍ ବି ପୋଛା ହେଇନି, ଧୁଆ ହେଇନି। ତ ଯେମିତି ଲାଗୁଛି ସେଠି ଝାଡ଼ୁ ବ୍ୟବହାର ହେଉନି କି ପୋଛା କନାର ବ୍ୟବହାର ହେଉନି।
ଅଭିଯୋଗ ମୁଁ ପାଇଲି, ଆକୁ ପ୍ରପର୍ ଇନକ୍ୱାରି କରିବି। ଆଜି ଡେଟ୍ ଫିକ୍ସ କରିକି ଇନକ୍ୱାରି କରିବି। ଯେଉଁ ଖାଦ୍ୟ କହୁଛନ୍ତି, ଖାଦ୍ୟ ଗଭର୍ଣ୍ଣମେଣ୍ଟରୁ ଆମେ କେବଳ ଚାଉଳଟି ଦେଉଛୁ। ଆଉ କମିଟି ଅଛି ତାଙ୍କର, ଯାଞ୍ଚ କମିଟି ଗୋଟେ ଗଢ଼ା ହେଇଛି ଅଙ୍ଗନବାଡ଼ି ସେଣ୍ଟରରେ। ସେମାନେ ଆକ୍ଚୁଆଲି ଖାଦ୍ୟଟା ସେଇ କମିଟିରେ ପକେଇକି ହିଁ ସେ ଗାଁରୁ କିଣିବେ। ଯେ ଗାଁରୁ କିଣୁଛନ୍ତି, କିନ୍ତୁ ସିଏ କହୁଛନ୍ତି ଯେ ଜିନିଷ ଯେଉଁ ଭଲ ନାହିଁ। ମୁଁ ଯିବି ତାଙ୍କ ମିଟିଂ କମିଟି, ଯାଞ୍ଚ କମିଟି ଯେଉଁ ଅଛି ତା'ର ମିଟିଂ କରିକି ଆମେ ଏଇଟାକୁ ସମାଧାନ କରିଦେବୁ।